ଅଙ୍ଗନବାଡି କେନ୍ଦ୍ରକୁ ନେଇ ଉତ୍ତେଜନା। ବଡ଼ମ୍ବା ବ୍ଲକ ଅନ୍ତର୍ଗତ ବେଲପଡ଼ା ଅଙ୍ଗନବାଡି କେନ୍ଦ୍ର ନିର୍ମାଣକୁ ନେଇ ପୁଣି ଉତ୍ତେଜନା। ପ୍ରଶାସନର ନିର୍ଦ୍ଦେଶକୁ ମାନୁନାହାନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ କନିଷ୍ଠ ଯନ୍ତ୍ରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଦିନିଆରୀ ପଞ୍ଚାୟତରେ। ପୂର୍ବରୁ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ବିଡିଓ ତହସିଲଦାର କ୍ଷେତ୍ର ପରିଦର୍ଶନ କରି ନିର୍ମାଣ ସ୍ଥାନଟି ଅଙ୍ଗନବାଡି କେନ୍ଦ୍ର ପାଇଁ ଅନୁପଯୁକ୍ତ ତଥା ଗ୍ରାମଠାରୁ ଦୂରରେ ଥିବା ଦୀର୍ଘ ଏକ ମାସ ହେଲା କାର୍ଯ୍ୟ ବନ୍ଦ ଥିଲା। ଅଭିଯୋଗକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତ 21/10/2020 ତାରିଖରେ ଧାରଣା ଦେଇଥିଲେ। ଏକ ସପ୍ତାହ ଭିତରେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଲଗାତାର ଛୁଟି ଥିବାରୁ ଏହାର ସୁଯୋଗ ନେଇ ନିର୍ବାହୀ ଯନ୍ତ୍ରୀ ବେଆଇନ ଭାବେ ରାତି ଅଧିଆ ନିର୍ମାଣ କାମ କରୁଥିବାରୁ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ବିଧାୟକ ଏବଂ ସରପଞ୍ଚ ସମୂହ ସ୍ୱାର୍ଥକୁ ଗୁରୁତ୍ୱ ନ ଦେଇ ନିଜ ମନ୍ଦ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ ପୁଲିସ ଲଗାଇ ଲୋକଙ୍କୁ ଭୟଭୀତ କରୁଥିବାରୁ ଗ୍ରାମବାସୀମାନେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଶେଷରେ ଅଭିଯୋଗକାରୀମାନେ ଗଣମାଧ୍ୟମର ସହଯୋଗ ଲୋଡ଼ିବାରୁ ଆଜି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆଇନ ଶୃଙ୍ଖଳା ବଜାୟ ରଖିବାରୁ ସମାଧାନ ନ ହେବା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବା ସହ ଉଭୟ ପକ୍ଷକୁ ତାଗିଦ କରିଛନ୍ତି। ଏଭଳି ପରିସ୍ଥିତି ଲାଗି ରହିଲେ ଭବିଷ୍ୟତରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ।
ରୁଣ୍ଡ ହେଇଛୁ। ଆପଣମାନେ ଯେଉଁ ପିଲାଙ୍କୁ ଏତେ ବାଟ ଆଣିପାରିବୁ ନାହିଁ, ଆମେ ଯେଉଁଠି କରିବା କଥା ସେ ଚାହିଁନାହାନ୍ତି। ଆମେ ଯେତିକି ଜାଗା ଆସିଛୁ, ସେ ଆମକୁ ପ୍ରତିବାଦୀ କରିକିରି ରାତି ଉଠେଇ କାମ ଏଇଠି କରିଛନ୍ତି। କାଲି ଆମେ ଜଗି ରହିଲୁ, ରାତି କାମ କଲେ। ପୁଲିସ ଦଳ କହିଲେ, ତମେ କ'ଣ ଏଠି ଶୋଇବ? ଶୋଇଥିଲୁ ଆଗରୁ। କଲେକ୍ଟର ଅଫିସକି ଯାଇଥିଲୁ, କଲେକ୍ଟର 7 ଦିନ ବାଇଦା ଦେଇଥିଲେ, ପୁଣି 2 ଦିନ ଛୁଟି ଅଛି। ଆଉ ଆଜି ପୁଣି ଆସି କାମରେ ଜଏନ୍ ହେଇଛନ୍ତି। ମୋ ନାଁ ରେବତୀ ନାୟକ।
ଆପଣଙ୍କ ସମସ୍ୟା ଯେଉଁ ଏଠି କ'ଣ ହେଇଛି ସମସ୍ୟା, ଆଉ କାହିଁକି ଏଠି ଆସି ଏକାଠି ହେଇଛନ୍ତି?
ଆମେ ଯାଇଥିଲୁ କଲେକ୍ଟର ଅଫିସକି। କଲେକ୍ଟର ବାବୁ ରହତ କରାଇଲେ, ସୋମବାର ଦିନ ଆମର ଏଟା ଫାଇନାଲ ହେଲେ କାମ ହେବ। କିନ୍ତୁ ସେ ନ ମାନିଲେ। କାଲି ଭ୍ୟାନ୍ ଗାଡ଼ି ଡକେଇଲେ, ଆମକୁ ଏଠି ଗାଳିଗୁଲଜ କରି ଆମ ଇଟା ପଥର ସେ ନିଜେ ବୋହିକି ନେଇକି ଦେଇ ପୋଲିସ ବାଲା। ଏଣୁ ଆମକୁ ଦରାତ୍ମା କରିକି ସେ ଗଲେ, କିନ୍ତୁ ଆମ କଥା ସେ ମାନିଲେ ନାହିଁ। ଆଜି ପୁନର୍ବାର ଆମେ ଆସି ଏଠି ରହତ ହେଇଛୁ। 2 କିଲୋମିଟର ବାଟରୁ ଆମେ ଛୁଆ ଧରି ଆସିବୁ ନାହିଁ ବୋଲି ଆମେ ବିରୋଧୀ ହେଉଛୁ, ତଥାପି ସେ ମାନୁନାହାନ୍ତି। ତେଣୁ ତାଙ୍କ ମେମ୍ବର, ସରପଞ୍ଚ, ପୋଲିସ ସେମାନେ ସବୁ ଏଥିରେ ରହିଛନ୍ତି, କିନ୍ତୁ ଆମ କଥା ମାନୁନାହାନ୍ତି। ଆମକୁ ଶୋଇବା।
ନରସିଂହପୁରରୁ ଅକ୍ଷୟ ସାହୁଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।